ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣଙ୍କର ସାଥୀ ବା ପାର୍ଟନର ବିବାହ କରିବାକୁ ମନା କରୁଥିଲେ କ'ଣ କରିବେ? ୟେସ୍ ଫ୍ରେଣ୍ଡସ୍, ବା ସାଥୀଙ୍କୁ କେମିତି ବିବାହ କରିବା ପାଇଁ ମନେଇବେ? ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହ ଆପଣ ନିହାତି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କର ବିବାହ ବା ମ୍ୟାରେଜ୍ ହେଇଯିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ଆପଣ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ଭିଡ଼ିଓ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ୟେସ୍ ଫ୍ରେଣ୍ଡସ୍, ଭିଡ଼ିଓ ଭିଡ଼ିଓ ଆପ୍ରେ ଆପଣ ବିଭିନ୍ନ ପ୍ରକାର ନୂଆ ନୂଆ ମୁଭି ଦେଖିପାରିବେ ଏବଂ ଇନକମ୍ ମଧ୍ୟ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ମୁଁ ଭିଡ଼ିଓ ଭିଡ଼ିଓ ଆପ୍ର ଲିଙ୍କ୍ ଦେଇଦେଇଛି। ସେଇଠି ଆପଣ ଯାଇକି ଡେସ୍କ୍ରିପସନ୍ରେ ଯେ ଭିଡ଼ିଓ ଭିଡ଼ିଓ ଆପ୍ର ଲିଙ୍କ୍ରେ କ୍ଲିକ୍ କରିକି ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ମୁଭି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଦୁଇଟା କଥା କହିବି ଯାହା ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ପ୍ରଥମ କଥା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ସମୟ ଜଣା ପଡ଼ୁନଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ସେଇ ବ୍ୟକ୍ତି ସହିତ ବିବାହ କରନ୍ତୁ ବା ସେଇ ସାଥୀ ସହିତ ପୁଣି ବିବାହ କରନ୍ତୁ ଯେଉଁ ସାଥୀଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କୁ ଜଣାପଡ଼େ ନାହିଁ କି ଟାଇମ୍ କେତେବେଳେ କଟିଯାଉଛି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ସେଇ ବ୍ୟକ୍ତି ସହିତ ବିବାହ କଲେ ନା ଆପଣଙ୍କର ଜୀବନଟା ବହୁତ ଖୁସି ଆସିବ ଏବଂ ଆପଣଙ୍କର ଜୀବନଟା ଏତିକି ଖୁସି ଆସିବ ଆପଣ ଭାବିପାରିବେ ନାହିଁ। ତେଣୁକରି ଫ୍ରେଣ୍ଡ ଦେଖନ୍ତୁ, ସେଇ ବ୍ୟକ୍ତି ଆପଣ ବିବାହ କରିବାକୁ ଚେଷ୍ଟା କରନ୍ତୁ ଯେଉଁ ବ୍ୟକ୍ତି ଆପଣ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କର ସକାଳ କେତେବେଳେ ହେଉଛି, ସନ୍ଧ୍ୟା କେତେବେଳେ ହେଉଛି, ଆପଣଙ୍କୁ ଭୋକ ଲାଗୁଛି କି ନାହିଁ ଆପଣ ଜାଣିପାରୁନଥିବେ। ସେଇ ବ୍ୟକ୍ତି ସହ ଆପଣ ବିବାହ କଲେ ନା ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଏଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ସେକେଣ୍ଡ କଥା ହେଉଛି ଆପଣ ଦେଖନ୍ତୁ, ଆପଣ ସେଇ ବ୍ୟକ୍ତିକୁ ବିବାହ କରନ୍ତୁ ନାହିଁ ଆପଣ ଯାହାକୁ ଚାହୁଁଛନ୍ତି ସେ ବ୍ୟକ୍ତି ସହ ଆପଣଙ୍କୁ ଯିଏ ଚାହୁଁଛି ସେ ବ୍ୟକ୍ତି ସହିତ ଆପଣ ବିବାହ କରନ୍ତୁ, ଆପଣଙ୍କର ଜୀବନରେ ଖୁସି ଆସିବ। ତ ଆପଣ ଦେଖନ୍ତୁ, ଆମେ ଯାହାକୁ ଚାହୁଁଛୁ ହୁଏତ ସେ ଆଉ ଅନ୍ୟ ଜଣକୁ ଚାହୁଁଛି, ଆଉ ଆପଣଙ୍କୁ ଯିଏ ଚାହୁଁଛି ଆପଣ ତାଙ୍କ ସହିତ ବିବାହ କଲେ ନା ସେ ଆପଣଙ୍କର ଜୀବନର ପୁରା ସବୁଦିନ ପାଇଁ ରହିଯିବ ଏବଂ ଆପଣଙ୍କ ସହିତ ସେ ଭଲସେ ରହିବ ଏବଂ ସେ ଆପଣଙ୍କ ସାମ୍ନାରେ ସାରେଣ୍ଡର ହେଇକି ରହିବ। ତେଣୁକରି ଫ୍ରେଣ୍ଡସ୍, ଆପଣ କହିବେ କି ଆପଣ ଯାହାକୁ ଚାହୁଁଛନ୍ତି ତାହାକୁ ବିବାହ ହୁଅନ୍ତୁ ନାହିଁ, ବରଂ ଆପଣଙ୍କୁ ଯିଏ ଚାହୁଁଛି, ଆପଣଙ୍କୁ ଯିଏ ଭଲ ପାଉଛି, ଆପଣ ତାଙ୍କୁ ବିବାହ କରନ୍ତୁ, ତ ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ମୁଁ ତିନୋଟି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣ ନିହାତି ଯାହାକୁ ଚାହୁଁଛନ୍ତି ତାଙ୍କ ସହିତ ଆପଣଙ୍କର ମ୍ୟାରେଜ୍ ନିହାତି ହେବ ହିଁ ହେବ ବା ଆପଣଙ୍କର ପାର୍ଟନର ସହିତ ନିହାତି ମ୍ୟାରେଜ୍ ହେବ। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି ଆପଣ ମରିଯିବି ବା ତୁମ ବିନା ରହିପାରିବିନି ଏସବୁ ଜିନିଷ ବନ୍ଦ କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆପଣଙ୍କର ସାଥୀ ବା ଆପଣଙ୍କ ପାର୍ଟନର ମନା କରେ କି ମୁଁ ତୁମ ସହିତ ବିବାହ କରିବି ନାହିଁ, ମୁଁ ତୁମ ସହିତ ବିବାହ କଲେ ମୋ ଫ୍ୟାମିଲି ଲୋକ ରାଜି ହେବେ ନାହିଁ, ଯଦି ସେମିତି କୁହେ ତ ସେଇ ସମୟରେ ଆପଣ ଏସବୁ ଜିନିଷ ତାଙ୍କୁ କୁହନ୍ତୁ ନାହିଁ କି ମୁଁ ତୁମ ବିନା ରହିପାରିବି ନାହିଁ ବା ତୁମ ବିନା ମୁଁ ମରିଯିବି, ତୁମ ବିନା ମୋର ଜୀବନ ନାହିଁ, ଏମିତି ତାଙ୍କୁ କୁହନ୍ତୁ ନାହିଁ ବା ଏମିତି ଆପଣ ଏଇ ସବୁ ଜିନିଷ ନା ପୁରା ବନ୍ଦ କରିଦିଅନ୍ତୁ। ଆପଣ ଯେପର୍ଯ୍ୟନ୍ତ ବନ୍ଦ କରିବେ ନା ତ ସେ ପର୍ଯ୍ୟନ୍ତ ଆପଣ କିଛି ଆପଣଙ୍କର ମୂଲ୍ୟ ବଢ଼ିବ ନାହିଁ। ଯଦି ଆପଣ ବନ୍ଦ କରିବେ ତ ଆପଣଙ୍କର ମୂଲ୍ୟ ବଢ଼ିବ, ଯଦି ଆପଣ ବନ୍ଦ କରିବେ ନା ଏସବୁ ଜିନିଷ କରିଚାଲିବେ ତ ଆପଣଙ୍କର ଯେଉଁ ଲେଭେଲଟା ଥିବ ବା ଆପଣଙ୍କର ଯେଉଁ ମୂଲ୍ୟଟା ଥିବ ପୁରା ତଳକୁ ଖସିଯିବ। ଏବଂ ସେ ଝିଅ ଆପଣଙ୍କୁ କହିବ କି ଦେଖ ଦେଖ ଏଇ ପୁଅଟା ଦେଖ ମୋ ବିନା ସେ ରହିପାରୁନି, ବା ଗୋଟେ ପୁଅଟାକୁ ବି କହିବ କି ଦେଖ ଏଇ ଝିଅଟା ମୋ ବିନା ରହିପାରିବ ନାହିଁ, ଏଇ ଝିଅଟା ମୋ ପାଇଁ ପାଗଳ ଅଛି। ସେମିତି ଜିନିଷଟା ଆପଣ ଦେଖନ୍ତୁ ଅନ୍ୟ ବ୍ୟକ୍ତିଠାରୁ ଶୁଣିବାକୁ ଚେଷ୍ଟା ବି କରନ୍ତୁ ନାହିଁ। ତେଣୁକରି ମୁଁ ଆପଣଙ୍କୁ କହୁଛି କି ଏଇ ଯେଉଁ ମୁଁ ମରିଯିବି, ତୁମ ବିନା ରହିପାରିବି ନାହିଁ, ତୁମ ବିନା ମୋ ଜୀବନ ନାହିଁ, ଏମିତି ଆପଣ କିଛି କୁହନ୍ତୁ ନାହିଁ ବା ଆପଣ ଏସବୁ ଜିନିଷ ବନ୍ଦ କରିଦିଅ, ଆପଣଙ୍କ ପାଇଁ ଭଲ ରହିବ। ତ ପରବର୍ତ୍ତୀ ଯେଉଁ ଫ୍ରେଣ୍ଡସ୍, ଆପଣ ସକ୍ସେସଫୁଲ୍ ପର୍ସନ୍ ହୁଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ଏଇ ଯେଉଁ ପଏଣ୍ଟଟା ନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଆପଣ ଯାହାକୁ ବିବାହ କରିବା ପାଇଁ ଚାହୁଁଛନ୍ତି ତାଙ୍କ ସହ ଆପଣ ନିହାତି ବାହା ହେଇପାରିବେ ବା ମ୍ୟାରେଜ୍ ହେଇପାରିବେ ଏବଂ ତାଙ୍କର ଯେଉଁ ଫ୍ୟାମିଲି ଥିବେ ବା ତାଙ୍କର ଯେଉଁ ବାପା ଥିବେ ମମି ଥିବେ ସେମାନେ ବି ପୁରା ରାଜି ହେଇଯିବେ। ତେଣୁକରି ଫାଷ୍ଟ ହେଉଛି ଫ୍ରେଣ୍ଡସ୍, ଆପଣ କିଛି ସକ୍ସେସଫୁଲ୍ ପର୍ସନ୍ ହୁଅନ୍ତୁ ବା ସଫଳତମ ବ୍ୟକ୍ତି ହୁଅନ୍ତୁ। ତା ଆପଣଙ୍କର ବିଜନେସ୍ କ୍ଷେତ୍ରରେ ବା ତା ଆପଣଙ୍କର ଜବ୍ କ୍ଷେତ୍ରରେ ବା ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ନିହାତି ସଫଳ ହେବା ଦରକାର। ଯଦି ଆପଣଙ୍କର ଇନକମ୍ ଥିବ, ଆପଣଙ୍କର ଯଦି କୌଣସି ଜବ୍ କରୁଥିବେ, ଆପଣ କୌଣସି ଜାଗାରେ ଯଦି ବ୍ୟବସାୟ କରୁଥିବେ, ଆପଣ କୌଣସି ଜାଗାରେ ଯଦି କମ୍ପାନୀରେ କାମ କରୁଥିବେ, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କର ଇନକମ୍ ଥିବ ଏବଂ ଆପଣଙ୍କର ଜୀବନଟା ପୁରା ସକ୍ସେସଫୁଲ୍ ଥିବ। ସକ୍ସେସଫୁଲ୍ ଥିବା ମାନେ ଯେକୌଣସି ବ୍ୟକ୍ତି ହେଉନା କାହିଁକି ଆପଣଙ୍କ ପଛରେ ପଡ଼ିବ ଏବଂ ସମସ୍ତେ ଦେଖନ୍ତୁ ଆପଣ ଯେତେବେଳେ ସକ୍ସେସଫୁଲ୍ ହେଇଯିବେ ନା ସମସ୍ତେ ଆପଣଙ୍କ ପଛରେ ଦୌଡ଼ିବେ। ତ ଅବଭିୟସଲି ଆପଣ ଦେଖନ୍ତୁ ତାଙ୍କର ବାପା ବି ରାଜି ହେବେ, ତାପରେ ସେଇ ଝିଅ ବି ବା ପୁଅ ବି ରାଜି ହେବ। ତେଣୁକରି ଫ୍ରେଣ୍ଡସ୍, ପ୍ରଥମେ ହେଉଛି କି ଆପଣଙ୍କୁ ସକ୍ସେସଫୁଲ୍ ହେବାର ଅଛି। ତ ଥାର୍ଡ଼ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଫ୍ୟୁଚର୍ ପ୍ଲାନ୍ ରହିବା ଦରକାର ବା ଫ୍ୟୁଚର୍ ସ୍କୋପ୍ ରହିବା ଦରକାର। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ଆପଣ ତାଙ୍କ ସହିତ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଫ୍ୟୁଚର୍ ସ୍କୋପ୍ ରହିବା ଦରକାର ଏବଂ ଆପଣ ସେ ଯେଉଁ ଫ୍ୟୁଚର୍ ସ୍କୋପ୍ଟାକୁ ତିଆରି କରନ୍ତୁ ଯାହା ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତାହା କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ, ଆପଣ ଯଦି ନିଜର ସାଥୀଙ୍କୁ କହିବେ କି ମୁଁ ତୁମ ପାଇଁ ବହୁତ କିଛି କରିବାର ପ୍ଲାନ୍ କରିଛି ବା ତୁମକୁ ନେଇକି ମୋର ଜୀବନରେ ବହୁତ କିଛି କରିବାର ଅଛି, ଆଉ ତୁମେ ଯଦି ମୋ ସହିତ ସବୁଦିନ ରହିବ ନା ମୁଁ ତୁମର ସେ ଜିନିଷକୁ କରିକି ଦେଖାଇଦେବି ଏବଂ ସମୟ ଆସିଲେ ସେ ଜିନିଷକୁ ମୁଁ କରିକି ଦେଖାଇଦେବି ଏବଂ ତୁମ ପାଇଁ ଗୋଟେ ସେଇଟା ବହୁତ ଭଲ ରହିବ ଏବଂ ଆମର ଯେଉଁ ଫ୍ୟାମିଲି, ଆମର ଯେଉଁ ଫ୍ୟୁଚରଟା ବହୁତ ଭଲ ରହିବ। ତେଣୁ କରିକି ମୁଁ ଚାହୁଁଛି କି ମୁଁ ତୁମକୁ ଏବେ ଦେବା ପାଇଁ ଚାହୁଁନାହିଁ, ବର୍ତ୍ତମାନ ସମୟ ଆସିଲେ ମୁଁ ତାକୁ ତୁମକୁ ସରପ୍ରାଇଜ୍ ଆଗରେ ଦେବା ପାଇଁ ଚାହୁଁଛି। ତାଙ୍କୁ ଏମିତି କହିକି ତାଙ୍କୁ ଫ୍ୟୁଚର୍ସ ପ୍ଲାନ୍ କରିକି ଆପଣ ତାଙ୍କୁ ସେଇଟା କରିଦେଇପାରିବେ। ତା ସହିତ ଆପଣ ଏହା ମଧ୍ୟ କହି ତାଙ୍କୁ କହିପାରିବେ କି ତୁମେ ମୋ ସହିତ ରହିଥିଲେ ମୁଁ ତୁମକୁ ଡେଲି ବା ସପ୍ତାହରେ ଥରେ ତୁମକୁ ମୁଭି ଦେଖିବାକୁ ଯିବି, ତାପରେ ମାସିକ ମାସିକ ତୁମକୁ ପାର୍କ ବୁଲିବାକୁ ନେବି, ତା ସହିତ କୌଣସି ଭଲ ଭଲ ଜାଗାକୁ ତୁମକୁ ବୁଲିବାକୁ ନେବି, ତା ସହିତ ତୁମକୁ ଶାଢ଼ୀ କିଣିଦେବି ବା କୌଣସି ଜାଗା ଏମିତି ଆଣିଦେବି, ବିଭିନ୍ନ ପ୍ରକାର ଜିନିଷ ଏମିତି କହିକି ତାଙ୍କୁ ଆପଣ ଇମ୍ପ୍ରେସ୍ କରିପାରିବେ ଏବଂ ସେ ଆପଣଙ୍କୁ କେବେ ଦୂରେଇକି ଯିବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପାଞ୍ଚଟା କଥା କହିଲି ଆପଣଙ୍କୁ ଫଲୋ କରିବାର ଅଛି। ଯଦି ଆପଣ ଏଇ ଯେଉଁ ପାଞ୍ଚଟା କଥା ଫଲୋ କରିବେ ନା, ତ ଅବଭିୟସଲି ମୁଁ କହୁଛି କି ଆପଣ ଯାହାକୁ ଚାହୁଁଛନ୍ତି ତାଙ୍କ ସହିତ ଆପଣଙ୍କ ମ୍ୟାରେଜ୍ ନିହାତି ହେବ ଏବଂ ଆପଣଙ୍କ ସାଥୀ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଏଇ ଯେଉଁ ପାଞ୍ଚଟା କଥାଟାକୁ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।